ମା ତାର ଆଶା ପୂରଣ କରନ୍ତି। ମାଙ୍କ ପାଖରେ ଏତିକି ବିଶ୍ୱାସ, ନବରଙ୍ଗପୁରବାସୀଙ୍କର ସମସ୍ତର ଦୁଃଖ ଦୂର କରନ୍ତୁ, ସମସ୍ତଙ୍କୁ ଶାନ୍ତିପୂର୍ଣ୍ଣ ରଖନ୍ତୁ, ନବରଙ୍ଗପୁରବାସୀଙ୍କୁ ଭଲରେ ରଖନ୍ତୁ, ଆମର ଓଡ଼ିଶାବାସୀଙ୍କୁ ଏବଂ ଦେଶବାସୀଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଆଉ ଭଲରେ ରଖନ୍ତୁ।
ପ୍ରତ୍ୟେକ ବର୍ଷ ଏହିପରି ଭାବରେ ନବମ ଦିନ ମା ଭଣ୍ଡାରଘରଣୀ ପୂଜା ଅର୍ଚ୍ଚନା ହୋଇଥାଏ। ଏଠାରେ ହଜାର ହଜାର ଲୋକ ବାହାରୁ ମଧ୍ୟ ଆସିଥାନ୍ତି ଓ ମାଙ୍କର ଦର୍ଶନ ଲାଭ କରି ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି ଓ ଦୀପ ମଧ୍ୟ।
ଆମ ମଣ୍ଡେଇ ବାବୁନା ଜି 6 ମାସ ତଳେ କହିଥିଲେ, ଭାଇନା, ଯେମିତି ହେଲେ ଟୁଲୁ ଭାଇନା କହିକି ମୁଁ ତମର ଲୁକାୟିତ ପ୍ରତିଭା କଳାକାରମାନଙ୍କୁ ଏହି ମଞ୍ଚ ତଳେ ଯେମିତି ହେଲେ ମୁଁ କଳା ପରିବେଷଣ କରିବି। ତେଣୁ ଟୁଲୁ ଭାଇନା ଏବଂ ସମସ୍ତ ସଦସ୍ୟ ଭଣ୍ଡାରଘରଣୀ ମନ୍ଦିର ଏବଂ ବାବୁନା ଭାଇ ଏବଂ ଶେଷପୂର୍ଣ୍ଣ ଭାଇନାଙ୍କୁ ସବୁବେଳେ ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭ କରିବୁ। ନବରଙ୍ଗପୁର ଯେମିତି ଲୁକାୟିତ କଳା ଆଜି ବଞ୍ଚେଇ ଦେଇଛି ମା ଭଣ୍ଡାରଘରଣୀ ମନ୍ଦିର ପୂଜା ମାନଙ୍କୁ। ଏତେ ସୁନ୍ଦର ମାଙ୍କର ଭଜନ ହେବ। ଏଠି ଆଦିବାସୀ, ସମ୍ବଲପୁରୀ, ତେଲୁଗୁ, ଦେଶିଆ ସମସ୍ତ ପ୍ରକାର ଏହି ସଂସ୍କୃତି।
କଣ କହିବେ ଦୁର୍ଗା ପୂଜା ପାଇଁ ମା ଭଣ୍ଡାରଘରଣୀକୁ କଣ କହିବେ? କିଛି କହିବେ ନାହିଁ, ସାହସ ନାହିଁ।